ହେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ, ସେଇ ନୀତିଶାସ୍ତ୍ରର ମତ ଅନୁସାରେ ମଣିଷ ଜୀବନରେ ଖାଦ୍ୟ ଏବଂ ଧନର ଆବଶ୍ୟକତା ନିଶ୍ଚିତ ଅଛି। ଯେ ପଡ଼ିଦାତ୍ରୀ, ସେ ମଧ୍ୟ ଧନଦାତ୍ରୀ ମା ଲକ୍ଷ୍ମୀ। ଜୀବନରେ ଲକ୍ଷ୍ମୀ ଯାହାଙ୍କ ଉପରେ ପ୍ରସନ୍ନ ଥାନ୍ତି, ହୁଏତ ତା ଜୀବନଟି କୁସୁମିତ ବା ହସମୁଖରିତ ହୁଏ। ଏକଥା କହିବାର ତାତ୍ପର୍ଯ୍ୟ, ମା ଲକ୍ଷ୍ମୀ କେତେ ଗୁଡ଼ିଏ ମଣିଷ ଜୀବନରେ ତାର ରୀତିନୀତିକୁ ମଧ୍ୟ ସେ ପସନ୍ଦ କରନ୍ତିନି। ଯେଉଁମାନେ ତାଙ୍କ ଜୀବନଚର୍ଯ୍ୟା ଭିତରେ ଏସବୁ କାର୍ଯ୍ୟ କରନ୍ତି, ମା ଲକ୍ଷ୍ମୀ ପ୍ରସନ୍ନ ନ ହୋଇ ତାଠାରୁ ଦୂରୀଭୂତ କରନ୍ତି। ସେ ଅନେକ ଖାଦ୍ୟାଭାବ ଭିତରେ ବା ଧନର ଅଭାବ ଭିତରେ କାଳାତିପାତ କରେ, ଦୁଃଖ ଭୋଗେ। ନୀତିଶାସ୍ତ୍ର ମତ ଅନୁସାରେ ଯେଉଁ ମଣିଷ ତା ଯିଏ ମଳିନ ବସ୍ତ୍ର ପରିଧାନ କରେ, ଲକ୍ଷ୍ମୀ ତାଠାରୁ ଦୂରେଇ ଯାଆନ୍ତି। ଖାଲି ସେତିକି ନୁହଁ, ଜୀବନଚର୍ଯ୍ୟା ଭିତରେ ଯେଉଁ ମଣିଷ ତା ଦାନ୍ତକୁ ଭଲ ଭାବେ ସଫା କରେ ନା, ଖାଲି ସେତିକି ନୁହଁ, ଆଉ ଯିଏ କଥା ଯାହାର ଅତି କଠୋର ବା ନିଷ୍ଠୁର ବାଣୀ ବା କର୍କଶ ବାଣୀ, ମା ଲକ୍ଷ୍ମୀ ତାଠାରୁ ଦୂରେଇ ଯାଆନ୍ତି। ଖାଲି ସେତିକି ନୁହଁ, ଯାହା ନୀତିଶାସ୍ତ୍ର କୁହନ୍ତି, ମଣିଷ ସୂର୍ଯ୍ୟ ଉଦୟ ସମୟରେ, ଯିଏ ସୂର୍ଯ୍ୟ ଅସ୍ତ ସମୟରେ ଶୋଇ ରୁହନ୍ତି, ଶଯ୍ୟା ତ୍ୟାଗ କରନ୍ତି ନାହିଁ, ଯଦି ସେ ସ୍ୱୟଂ ନାରାୟଣ ହୋଇଥାନ୍ତି ମଧ୍ୟ ମା ଲକ୍ଷ୍ମୀ ତାଙ୍କଠାରୁ ଦୂରେଇ ଯାଆନ୍ତି। ନୀତିଶାସ୍ତ୍ର ମଧ୍ୟ କୁହନ୍ତି, ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତିନି ଏଇ ବ୍ୟକ୍ତିମାନଙ୍କ, ଯେଉଁମାନେ ତାଙ୍କର ଜୀବନଚର୍ଯ୍ୟା ଭିତରେ ଯିଏ ସବୁବେଳେ ମଳିନତା ଭିତରେ ଗତି କରନ୍ତି, ମା ଲକ୍ଷ୍ମୀ ତାଙ୍କଠାରୁ ଦୂରେଇ ଯାଆନ୍ତି। ଯିଏ ଚାଲିଲା ବେଳେ, ବାଟରେ ଗଲାବେଳେ ଗୀତ ବୋଲନ୍ତି, ଗୁଣୁ ଗୁଣୁ ହେଇ ଗୀତ ବୋଲନ୍ତି, ମା ଲକ୍ଷ୍ମୀ ମଧ୍ୟ ତାଙ୍କଠାରୁ ଦୂରେଇ ଯାଆନ୍ତି। ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇଁ ଆପଣ ମଧ୍ୟ ଆଉ କେତୋଟି କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ଯଦି ଆପଣ ଦିବସରେ ଶୟନ କରୁଛନ୍ତି, ଶୋଇଲା ବେଳେ ଧନୁ ଭଳି ବା ଚାପ ଭଳି ବଙ୍କେଇ ହେଇ ଶୁଅନ୍ତୁନି, ମା ଲକ୍ଷ୍ମୀ ଦୂରେଇ ଯିବେ। ଆଉ ଅନେକ ଲୋକଙ୍କୁ ଆମେ ଦେଖିଛୁ ଯେ ନିଜ ଦେହରେ ସେ ଅଙ୍ଗୁଠି ଚଳନା କରି ବାଦ୍ୟ ବଜେଇବାର ଅଭ୍ୟାସ କରନ୍ତି, ମା ଲକ୍ଷ୍ମୀ ମଧ୍ୟ ତାଙ୍କଠାରୁ ଦୂରେଇ ଯାଆନ୍ତି। ଜୀବନରେ ସୁଖ ପାଇଁ ଖାଦ୍ୟ ନିହାତି ଦରକାର ବଞ୍ଚିବା ପାଇଁ, ଏବଂ ସୁଖ ପାଇଁ ଧନର ଆବଶ୍ୟକତା ନିହାତି ଦରକାର। ସେଥିପାଇଁ ଧନଦାତ୍ରୀ ଏବଂ ମା ପଡ଼ିଦାତ୍ରୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଏସବୁ କାର୍ଯ୍ୟଠାରୁ ଜୀବନଚର୍ଯ୍ୟା ଭିତରେ ଏମିତି ଆମେ ସମସ୍ତେ କିଛି ନା କିଛି କରିବସୁ, ଆଠାରୁ ଦୂରେଇ ରହିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଆମ ଜୀବନ କାଳ ଭିତରେ ଆମକୁ ଖାଦ୍ୟର ଅଭାବ ରହିବନି କି ଧନର ଅଭାବ ରହିବନି। ସେଥିପାଇଁ ଏ ନୀତିଶାସ୍ତ୍ରରୁ ଯାହା ମୁଁ ସଂଗ୍ରହ କରିଥିଲି, ମୁଁ ଆପଣମାନଙ୍କ ନିକଟରେ କହିଲି। ଆପଣମାନେ ଆକୁ ଜୀବନଚର୍ଯ୍ୟାରୁ ଯଦି ଦୂରେଇ ରଖନ୍ତି, ଏ ଯେଉଁ କଥା ସବୁ ମୁଁ କହିଲି, ଦିନରେ ଶୋଇବା, ସୂର୍ଯ୍ୟ ଉଦୟ ସମୟରେ ଅସ୍ତ ସମୟରେ ଶୋଇବା, ଆଠାରୁ ଦୂରେଇ ରୁହନ୍ତୁ, ଦାନ୍ତକୁ ସଫା ରଖନ୍ତୁ, ମାନେ ଶୁଭ୍ର ବସ୍ତ୍ର ଅର୍ଥାତ୍ ମଳିନ ବସ୍ତ୍ର ନ ପିନ୍ଧି ଶୁଭ୍ର ବସ୍ତ୍ର ପରିଧାନ କରନ୍ତୁ। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣ ବାହାରକୁ ଯାଇଛନ୍ତି, ଘରକୁ ଗଲାବେଳେ ଭଲ ଭାବରେ ପାଦକୁ ଧୋଇ ଘର ଭିତରକୁ ଯିବେ। ଯଦି ଅନେକ ଜାଗାରେ ଆମେ ଦେଖିଛୁ, ଯଦି ପାଦ ଭଲ ଭାବେ ନ ଧୁଅନ୍ତି, ଯଦି କୌଣସି ଅତିଥି ବ୍ରାହ୍ମଣ ଗୋସାଇଁ ଘରକୁ ଆସନ୍ତି, ଗୃହସ୍ଥ ତାଙ୍କ ପାଦ ଧୋଇ ଦିଅନ୍ତି, ସମ୍ମୁଖ ଭାଗ ପାଦ ଧୋଇ ହେଇଥିବ, ପଛପଟ ଧୋଇ ନଥିବ, ମା ଲକ୍ଷ୍ମୀ ରାଗନ୍ତି। ସେଥିପାଇଁ ପାଦକୁ ଭଲ ଭାବରେ ଧୋଇବେ, ନଖରେ ଗାର ପକେଇବେ ନାହିଁ, ନଖରେ ତୃଣ ଛିଣ୍ଡେଇବେ ନାହିଁ, ବାରମ୍ବାର ନଖକୁ ଦାନ୍ତ ଦ୍ୱାରା ଛିଣ୍ଡେଇବେ ନାହିଁ, ମା ଲକ୍ଷ୍ମୀ ଅସନ୍ତୋଷ ହୁଅନ୍ତି। ସେଥିପାଇଁ ଆପଣମାନେ ଏସବୁ କର୍ମଠାରୁ ଦୂରୀଭୂତ ରହିଲେ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଜୀବନରେ କେବେ ଧନ ଅଭାବ ରହିବନି କି ଖାଦ୍ୟର ଅଭାବ ରହିବନି। ଜୟ ଜଗନ୍ନାଥ।